ଯୁଗ ପ୍ରବର୍ତ୍ତକ ଆର୍ଯ୍ୟ ସମାଜର ସଂସ୍ଥାପକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜୟନ୍ତୀ ଉପଲକ୍ଷେ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ହୋଇଛି। ଏଥିରେ ଆଚାର୍ଯ୍ୟ ଦୀନମଣି ବାରିକ, ବାନପ୍ରସ୍ଥୀ ଡଗର୍ଜୀ, ପଣ୍ଡିତ ବେଦାନନ୍ଦ ଶାସ୍ତ୍ରୀ, ପଣ୍ଡିତ ସନ୍ତୋଷ କୁମାର ଶାସ୍ତ୍ରୀ, ଆରତୀ ଆର୍ଯ୍ୟା, ଭଜନିକୀ ଧୀରେନ୍ଦ୍ର ସାହୁ, ଆଚାର୍ଯ୍ୟ ବିଶ୍ୱନାଥ ସିଂ, ପଣ୍ଡିତ ଗୋପବନ୍ଧୁ ପୁରୋହିତ ଆଦି ଯୋଗଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପଣ୍ଡିତ ସୀତାରାମ ଶାସ୍ତ୍ରୀ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ସହଯୋଗୀ ଯୁବରାଜ ସାହୁ, ହୃଷିକେଶ ସାହୁ, ରାମ ସାହୁ ଥିବାବେଳେ 20 ଜଣ ଯଜମାନ ମଞ୍ଚ ପଞ୍ଚକୁଣ୍ଡରେ ଯଜମାନ ଭାବରେ ଆହୁତି ପ୍ରଦାନ କରିଥିଲେ। 1500ରୁ ଉର୍ଦ୍ଧ୍ୱ ଭକ୍ତଗଣ ଉପସ୍ଥିତ ଥିବାବେଳେ ସମସ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।